ବ୍ରହ୍ମପୁର ଛାତ୍ର ସଂସଦ ନିର୍ବାଚନ ନେଇ ଖବର ଆସୁଛି। ଭଞ୍ଜ ବିହାରରେ ମଧ୍ୟ ବିଜୁ ଛାତ୍ର ଜନତା ଦଳର ସମର୍ଥିତ ପ୍ରାର୍ଥୀଙ୍କୁ ହିଁ ସଫଳତା ମିଳିଛି। ଯଦି ଭଞ୍ଜନଗର ସରି ଭଞ୍ଜ ବିହାରର କଥା ଦେଖିବା, କ୍ଷମା କରିବେ, ଭଞ୍ଜ ବିହାରର କଥା ଦେଖିବା, ତେବେ ବିସିଜେଡିର ଦବଦବା ଦେଖିବାକୁ ମିଳିଛି ଏବଂ ନିର୍ବାଚନ ପୂର୍ବରୁ ଛାତ୍ର ସଂସଦ ନିର୍ବାଚନରୁ ଓହରି ଯାଇଥିଲା କଂଗ୍ରେସ ବା କଂଗ୍ରେସ ପ୍ରାର୍ଥୀ ଓହରି ଯାଇଥିଲେ ଏବଂ ଏହାପରେ ଏକପାଖିଆ ଭାବରେ ହିଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଥିଲେ ବିଜୁ ଛାତ୍ର ଜନତା ଦଳ ସମର୍ଥିତ ପ୍ରାର୍ଥୀ। ଏବଂ ଯାହା ତଥ୍ୟ ରହିଛି, ରତନ ସେଠୀ ସଭାପତି ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଥିବା ବେଳେ ସୀତାକାନ୍ତ ନାୟକ ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବେ, ରତନ ସେଠୀ ସଭାପତି ପ୍ରାର୍ଥୀ ଭାବେ ଭଞ୍ଜବିହାର ନିର୍ବାଚିତ ହୋଇଛନ୍ତି ନିର୍ଦ୍ୱନ୍ଦ୍ୱରେ ଏବଂ ସୀତାକାନ୍ତ ନାୟକ ସାଧାରଣ ସମ୍ପାଦକ ଭାବେ ସେ ମଧ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଯଦି ଗୁରୁତ୍ୱପୂର୍ଣ୍ଣ କଥା ଦେଖିବା, ବର୍ତ୍ତମାନ ସମୟରେ ବାଣୀବିହାର କଥା ଦେଖିବା, ବାଣୀବିହାରରେ ବିସିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ ସଫଳତା ମିଳିଛି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ କଡ଼ା ଝଟକା ଲାଗିଛି ବିସିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ। ବିଜେଡିର ଗଡ଼ କୁହାଯାଉଥିବା ରମାଦେବୀ ବିଶ୍ୱବିଦ୍ୟାଳୟରେ ବିଜେଡି ପରାଜୟର ସାମ୍ନା କରିଛି ଏବଂ ରେଭେନ୍ସାରେ ମଧ୍ୟ ବିଜେଡିକୁ ଶକ୍ତ ଧକ୍କା, ବିସିଜେଡି ବା ବିଜେଡି ଛାତ୍ର ୱିଙ୍ଗ ସମର୍ଥିତ ପ୍ରାର୍ଥୀଙ୍କୁ ଝଟକା ଲାଗିଛି। ଅନ୍ୟପଟେ ଭଞ୍ଜ ବିହାରରେ ବିସିଜେଡିକୁ ଏକ ସଫଳତା ମିଳିଛି। ଖଲିକୋଟ ମହାବିଦ୍ୟାଳୟର ମଧ୍ୟ ରେଜଲ୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିସାରିଛି ଏବଂ ଏହାପରେ ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ଖଲିକୋଟ କଲେଜରେ ନିର୍ବାଚନୀ ପରର ଇଏ ହେଉଛି ସ୍ଥିତି। ଜୟଲାଭ କରିଥିବା ଛାତ୍ର ପ୍ରତିନିଧିଙ୍କ ସହିତ ନିଜ ନିଜ ସମର୍ଥକମାନେ ଶୋଭାଯାତ୍ରା କରୁଛନ୍ତି। ବାଣ ବଜାଇ, ବାଜା ବଜାଇ, ବାଣ ଫୁଟାଇ, ବାଜା ବଜାଇ ସେମାନେ ସେଲିବ୍ରେସନ କରୁଛନ୍ତି। ଗୋଟେ ଉତ୍ସବର ମାହୋଲ ଇଏ ହେଉଛି। ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟର ସ୍ଥିତି ଛାତ୍ର ସଂସଦ ନିର୍ବାଚନ ପରେ।